ପ୍ରାଚୀନ ଉତ୍କଳୀୟ ପରମ୍ପରାକୁ ନେଇ ଆମ ରାଜ୍ୟରେ ରହିଛି ଅନେକ କିମ୍ବଦନ୍ତୀ। ତା ଭିତରେ ରହିଛି ପୂର୍ବ କାଳର ଅନେକ ଗାଥା ଓ ଇତିହାସ। ଆମେ କିଛିଦିନ ଆଗରୁ ପ୍ରଥମେ ଓଡ଼ିଶା ଭାସ୍କରରେ ଖବର ପ୍ରସାରଣ କରିଥିଲୁ ଯେ ପୁରୀ ଜିଲ୍ଲା କାକଟପୁର ବ୍ଲକ ବାଜପୁର ଗାଁରେ ଥିବା ଦେବୀ ତପୋଇଙ୍କର ପ୍ରତ୍ୟେକଟି ସ୍ମୃତି, ଯେଉଁଠି ସାଧବ ପୁଅମାନେ ପ୍ରାଚୀରେ ବୋଇତ ନେଇ ନୌ ବାଣିଜ୍ୟ କରିବାକୁ ଯାଇଥାନ୍ତି ଆଉ କୁଶଳରେ ଫେରିଆସିବାକୁ ତତ୍କାଳୀନ ବାଣିଜ୍ୟପୁର ବା ବର୍ତ୍ତମାନର ବାଜପୁରର ସାଧବ ଝିଅମାନେ ମା ସର୍ବମଙ୍ଗଳାଙ୍କୁ ଆରାଧନା କରନ୍ତି। ଆଉ ଠିକ୍ ସେହିପରି ଓଡ଼ିଶା ଭାସ୍କର ଯାଇ ପହଞ୍ଚିଥିଲା ସେଇ ଦେବୀ ତପୋଇଙ୍କ ଗାଁରେ। ତେବେ ଆସନ୍ତୁ ଦେଖିବା କିପରି ଭାବରେ ମା ନେଉଛନ୍ତି ମେଲାଣି।
ମାଇଙ୍କର ଶୁଭ ମନାସି ଯେମିତି ପ୍ରାଚୀନ କାଳରୁ ସାଧବମାନେ ଯାଉଥିଲେ, ଏଇ ସାଧାରଣତଃ ମାନେ କିମ୍ବଦନ୍ତୀ ଅଛି ଯେ ଏଇ ପ୍ରାଚୀ ତଟରୁ ସେମାନେ ଯାଉଥିଲେ ଏବଂ ତାଙ୍କର ଭଉଣୀ ହିସାବରେ ତପୋଇ ତାଙ୍କ ଶୁଭ ମନାସିକିରି ତାଙ୍କୁ ଏଇଠାରେ ମାନେ ତାଙ୍କ ଅପେକ୍ଷା କରିଥିଲେ ଏବଂ ତାଙ୍କୁ ମଧ୍ୟ ମା ମଙ୍ଗଳାକୁ ଆରାଧ୍ୟା କରିକି ତାଙ୍କୁ ମାନେ ଫେରି ପାଇଥିଲେ।
ଭାଦ୍ରବ ମାସ ପ୍ରଥମ ରବିବାର ଦିନ ଆରମ୍ଭ ହୁଏ ବାଲୁକା ତୋଳା, ଆଉ ଏ ବାଲୁକାରେ ମା ମଙ୍ଗଳାଙ୍କୁ କରାଯାଏ ଆବାହନ। କିନ୍ତୁ ଶେଷ ରବିବାର ଦିନ ଏଇ ଗାଁର ଝିଅମାନେ କରନ୍ତି ଏକ ସ୍ୱତନ୍ତ୍ର ପୂଜା। ଖୁଦ ଚୁନାରେ ପିଠା, ଚକୁଳି, ମଣ୍ଡା, କାକରା, ଆରିସା ମିଠା ନାନାଦି ଭୋଗ ତପୋଇଙ୍କ ସ୍ମୃତି ପାଇଁ ଛୋଟ ଢିଙ୍କି ମଧ୍ୟ ପୂଜା କରନ୍ତି ବାଳିକାମାନେ। ଖାଲି ସେତିକି ନୁହେଁ, ପୁରାଣ ଯୁଗରେ ଯେପରି ତପୋଇଙ୍କୁ ତାଙ୍କ ଛଅ ଭାଇମାନେ ଅନେକ ନିର୍ଯାତନା ଦେଉଥିଲେ ଆଉ ସାଧବ ପୁଅମାନେ ଫେରିଆସି ତପୋଇଙ୍କ ହାତରେ ସେଇ ଛଅ ଭାଉଜଙ୍କ ନାକ କାଟିଥିଲେ, ସେଇ ଗାଁରେ ପୁରୁଣା କିମ୍ବଦନ୍ତୀକୁ ବଞ୍ଚେଇ ରଖିବା ପାଇଁ ଏହି ଶେଷ ପାଳିରେ ନାଟକୀୟ ରୂପରେ ଏହି ଚିତ୍ର ପରିବେଷଣ କରାଯାଏ। ବାଳିକାମାନେ ପାଟ ବସ୍ତ୍ର ପିନ୍ଧି ସାଧବାଣୀ ବୋହୂ ହୁଅନ୍ତି, ଆଉ ଜଣେ ତପୋଇ ହୋଇ ସେମାନଙ୍କ ନାକ କାଟେ, ଯାହା ଅତ୍ୟନ୍ତ ମନୋରମ। ଓଡ଼ିଶାର ଅନେକ ସ୍ଥାନରେ ତପୋଇ ପୂଜା ପାଆନ୍ତି, କିନ୍ତୁ ତପୋଇଙ୍କ ଜନ୍ମସ୍ଥାନରେ ଏହି ଅନନ୍ୟ ପରମ୍ପରା ଆଜି ବି ବଞ୍ଚି ରହିଛି। ଆଉ ତା ପରଦିନ ଆରମ୍ଭ ହୁଏ ବିସର୍ଜନ। ବିସର୍ଜନରେ ସାଉଣ୍ଡ, ଲାଇଟ୍, ବାଦ୍ୟ ବଜାଇ ସମ୍ପୂର୍ଣ୍ଣ ନଗର ପରିକ୍ରମା କରନ୍ତି ବାଜପୁରର ବାଳିକାମାନେ। ନାଚ ଗୀତର ଅନନ୍ୟ ପରିବେଶ ଭିତରେ କେହି ବି ବାଦ୍ ପଡ଼ନ୍ତି ନାହିଁ। ଶାଶୁ, ବୋହୂ ଆଉ ଝିଅମାନେ ଏକତ୍ରିତ ହୋଇ କରିଥାନ୍ତି ନୃତ୍ୟ। ମାଙ୍କୁ ଦେଉଛୁ ମେଲାଣି, ପୁଣି ବର୍ଷକ ପରେ ଆସିବେ ମା। ମେଲାଣି ହୁଏ ସେହି କାକଟପୁରର ପ୍ରାଚୀ ନଦୀରେ, ଯେଉଁଠି ଲାଗିଥିଲା ବୋଇତ ସାଧବ ପୁଅମାନଙ୍କର। ଆଜି ବି ରାଜସ୍ୱ ବିଭାଗର ଉକ୍ତ ସ୍ଥାନକୁ ବୋଇତ କୁଦ ଭାବରେ ଉଲ୍ଲେଖ ରହିଛି।
ସେମାନଙ୍କର ଶୁଭ ମନାସି ସେମାନଙ୍କ ପରିବାର ଲୋକଙ୍କ ମଙ୍ଗଳ କାମନା କରି ମା ମଙ୍ଗଳାଙ୍କ ନିକଟରେ ପ୍ରାର୍ଥନା କରିଥାନ୍ତି। ଏହା ବହୁ ପୁରାତନ କାଳରୁ ଆସିଅଛି, ଏଇ ପରମ୍ପରା ଚାଲି ଆସିଅଛି। ଏଇଟା ମା ତପୋଇଙ୍କର ଗ୍ରାମ୍ୟ ଏବଂ ଜନ୍ମସ୍ଥାନ।
ଏଇଟା ଆମ ଗାଁରେ ବହୁତ ପୂର୍ବପୁରୁଷରୁ ବହୁତ ଧୁମଧାମରେ ପାଳନ କରାଯାଇଛି। ଯେହେତୁ ତପୋଇ ଓଷାଟି ଝିଅମାନଙ୍କର, ବାଳିକା ଝିଅମାନଙ୍କର ଅତି ପ୍ରିୟର ଓଷା। ଏହି ବର୍ଷ ତ ଚାରି ପାଳି ପଡ଼ିଥିଲା।
ସତରେ ଉତ୍କଳୀୟ ପରମ୍ପରା ଯେତିକି ରହସ୍ୟମୟ, ତା ଭିତରେ ପ୍ରାଚୀର ପବିତ୍ର ପରମ୍ପରା ସେତିକି ନିଆରା। ଏ ଗାଁରେ ଭାଇ ଭଉଣୀଙ୍କର ରହିଛି ଅନନ୍ୟ ସମ୍ପର୍କ। ଭଉଣୀଟିଏ ଯେବେ ନିର୍ଯାତନା ଭୋଗିବ, ଭାଇ ତାର ସବୁ ସମ୍ପର୍କ କାଟି ଭଉଣୀକୁ ନ୍ୟାୟ ଦେବ, ଯାହା ବାର୍ତ୍ତା ଦେଇଛି ତପୋଇଙ୍କ ଦ୍ୱାରା ହୋଇଥିବା ଭାଉଜମାନଙ୍କର ନାକ କଟାର ଏ ନାଟ୍ୟଚିତ୍ର।
ପୂର୍ବରେ ଆମେ ଜାଣିଛୁ, ଆମ ଶାଶୁ ଶ୍ୱଶୁର କହନ୍ତି ବୋଇତ କୁଦରେ ବୋଇତ ଲାଗୁଥିଲା, କିନ୍ତୁ ସେ ବୋଇତ ଏଇନେ ବନ୍ଦ ହେଇଯାଇଛି। ତେଣୁ ମାଆଙ୍କୁ ଆଣିକି ପ୍ରାଚୀ ନଈରେ ବିସର୍ଜନ କରିକିରି ପିଲାମାନେ ମଜା ନାଚ ଗୀତ କରିକି ଯାଉଛନ୍ତି।
ପୁରୀ କାକଟପୁର ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।